ଆରବ ସାଗରରେ ଯେତେବେଳେ ଜାହାଜ ଯାଉଥିଲା ଏବଂ ସୋମାଲିଆ ଉପକୂଳରେ ଯେତେବେଳେ ଅତିକ୍ରମ କରିବା ପାଇଁ ଯାଉଥିଲା, ସେ ସମୟରେ ହିଁ ସୋମାଲିଆ ଜଳଦସ୍ୟୁ ହୁଏତ ଅପହରଣ କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଦିଆଯାଇନି।
ଜାହାଜ ଅପହରଣ ନେଇ ସୂଚନା ମିଳିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ନୌସେନା। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇକୁ ପଠାଯାଇଛି। ଆଇଏନ୍ଏସ୍ ଚେନ୍ନାଇ ଅପହୃତ ଜାହାଜ ଏମ୍ଭି ଲୀଲା ନରଫୋଲ୍କର ଅତି ନିକଟରେ ରହିଛି। ନୌସେନାର ଏକ ବିମାନ ମଧ୍ୟ ନିୟମିତ ଅପହୃତ ଜାହାଜ ଉପରେ ଚକ୍କର କାଟୁଛି। ଏହାରି ଭିତରେ ଅପହୃତ ଜାହାଜର କ୍ରିଉ ସଦସ୍ୟଙ୍କ ସହ ଯୋଗାଯୋଗ ମଧ୍ୟ ସ୍ଥାପନ ହୋଇଥିବା ଜଣାପଡ଼ିଛି। ଆରବ ସାଗର ଦେଇ ଯାତାୟାତ କରୁଥିବା ପଣ୍ୟବାହୀ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ଭାରତୀୟ ନୌସେନା ବଦ୍ଧପରିକର ବୋଲି କହିଛି।